ଗେଟ୍ରେ ଦେଖନ୍ତୁ, କେଡ଼େ ବଡ଼ ତାଲା ପଡ଼ିଛି, ଚୋର ପଶିକି ନେଇଯିବ ନା। ଏଇଟା ଆମର ଗୋଟେ ବେଡ଼ସିଟ୍ ଆଉ ପିଲୋ କଭର, ଆଉ ଏଇଠି ଆମ ଧନଙ୍କର ଡ୍ରେସ୍। କ'ଣ ହବ ତମେ ପା କହୁଛ, କ'ଣ ହବ? ଅଟୋରେ ଗଲେ କାର ବାନ୍ତି ହବ।
ବାନ୍ତି ବନ୍ଦ ହବ।
ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia blog. ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ବ୍ଲଗ୍ କ'ଣ ଅଛି। ତ ମୋ ଭିଡ଼ିଓ ଯଦି ଆଜି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମୁଁ ଏଠି ଗାଧେଇକିନା ରେଡ଼ି ହେଇଗଲି। ଦେଖନ୍ତୁ, ମାନେ ମୋ ସ୍ୱାମୀ ଏଯାଏଁ ବି ଶୋଇଛନ୍ତି। ଆପଣମାନେ ଦେଖାଉଛି, ଦେଖନ୍ତୁ, ମୋ ସ୍ୱାମୀ ଏଯାଏଁ ଶୋଇଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ଉପରେ ଗାମୁଛା ପକାଇ ଦେଇଛି ଜାଣି ଶୁଣିକି, କାଳେ ତାଙ୍କ ନିଦ ଟିକେ ଭାଙ୍ଗିବ, ବଟ୍ ତାଙ୍କର ଭାଙ୍ଗିନି। ତ ଏବେ ଦେଖନ୍ତୁ ସେ କେମିତି ଉଠି ପଡ଼ିଲେ। ମୁଁ ପୁରା ଦୌଡ଼ିକି ପଳେଇଗଲି ସେ ରୁମ୍ରୁ, କାହିଁକିନା ସେ ମୋତେ କହିବେ। ସକାଳୁ ତ ମୋର ଭିଡ଼ିଓ ଆରମ୍ଭ ହେଇଗଲା, ସେଥିପାଇଁ ପଳେଇ ଆସିଲି। ତ ମୁଁ ଏବେ ତଳକୁ ଯାଉଛି, କାହିଁକିନା ମୋର ପୂଜା କରିବାର ଅଛି।
ଆମର ଠାକୁର ବାସନ ତ ମଜା ହେଇଯାଇଛି। ବାବା ଏଇଠି ମାଜି ଦେଇଛନ୍ତି। ସେ ବର୍ତ୍ତମାନ ଗାଧେଇ ନାହାନ୍ତି, କିନ୍ତୁ ଆଗ ଠାକୁର ବାସନ ମାଜିକି ରେଡ଼ି କରିଦେଲେ। ତ ମୁଁ ପାଣି ନେଇକି ଏବେ ଯିବି ଠାକୁର ଘରକୁ। ଯେହେତୁ ଠାକୁର ଘର ମୁଁ ପୋଛି ନାହିଁ, ତ ଆଗ ପୋଛିକି ଆସେ, ତାପରେ ଯାଇକିନା ଇଏ କରିବି। ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ସକାଳୁ ସକାଳୁ ତ ଆସିଲେ ଆମମାନଙ୍କର ଡ୍ୟୁଟି ଆରମ୍ଭ ହୋଇଯାଏ। ଫାର୍ଷ୍ଟ ଆମର ପୂଜା ପାଠରୁ, ତାପରେ ଯାଇକିନା ଯେଉଁ କଥା ଆମର। ଆକ୍ଚୁଆଲି ମୋର ତ ଫୋନ୍ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଏକା ମ୍ୟାନେଜ୍ କରୁଛି, କାହିଁକିନା ମର୍ଣ୍ଣିଂରୁ ଆମର କେହି ଉଠି ନାହାନ୍ତି। ତ ସେଥିପାଇଁ ଆମେ କେବଳ ମା, ବାବା ଆଉ ମୁଁ ତିନି ଜଣ ଉଠିଛୁ। ଉଠିକି ଗାଧା ପାଧା ସାରିକି ସବୁ କରୁଛୁ।
ଏଇଠି ମୁଁ ଠାକୁର ଘରେ ସବୁ ପୋଛା ମାରିଦେଲି, କାହିଁକିନା ମା ଆସୁ ଆସୁ ଲେଟ୍ ହେଇଯିବ। ତ ଠାକୁରଙ୍କୁ ବି ପୋଛିଦେଲି। ତ ଠାକୁରଙ୍କୁ ପୋଛିଦେଲା ପରେ ଯାଇକିନା ମା ଆସନ୍ତୁ ଗାଧେଇକି, ଆମେମାନେ ମିଶିକି ପୂଜା ଆରମ୍ଭ କରି। ଏଇଠି ଫୁଲ ମୁଁ ସଜାଡ଼ି ଦେଇଛି ଆଉ ଭୋଗରାଗ ସବୁ ସଜାଡ଼ିକି ରଖିଦେଲି।
ମା ଆସିଗଲେ, ଏବେ ଆମେ ପୂଜା ଆରମ୍ଭ କରିବୁ।
ଅଗୁରୁ ଆସିଲେ ରଖିଲୁ, କଣ କରିବୁ?
ମୁଁ ତାକୁ ଖାଇବି, ଠାକୁରଙ୍କୁ ଦେବି। ମୁଁ ଏଠି କଦଳୀ କାଟିକି ରଖିଥିଲି, କିନ୍ତୁ ଆମ ମାଆଙ୍କ ମନ ବୁଝିନି। ସେ ଟିକେ ଅଙ୍ଗୁର ଦେବେ ଆଉ ତାପରେ ଯାଇକି ତାଙ୍କ ମନ ବୁଝିବ। ଅଙ୍ଗୁର ସହିତ ଆପଲ୍ ଦେବେ ବୋଧେ। ଆପଲ୍ ଦେବେ କି ମା? ହଁ, ଦେଖିଲେ, ମୁଁ କହିଥିଲି ନା, ତାଙ୍କ ମନ ବୁଝିନି, ତ ସେଥିପାଇଁ ସେ ଅଙ୍ଗୁର ଆପଲ୍ ନେଇକି ଯାଇଛନ୍ତି ଧୋଇକି ଆଣିବା ପାଇଁ।
ଏଇଠି ମା ଆମର ପୂଜା ଆରମ୍ଭ କରିଦେଲେଣି। ତ ମୁଁ ଚାଲିଲି ବାହାର, ହନୁମାନଙ୍କ ଠାକୁର ଆଉ ଚଉରା ପୂଜା କରିବି। ତ ମୋର ବି ଦାୟିତ୍ୱ ଅଛି, ବାହାର ପୂଜା କରିଦେବି। ମୁଁ ଭିତରେ ଠାକୁରଙ୍କୁ ପ୍ରଣାମ କରିଦେଇ ଚାଲିଲି ବାହାରକୁ। ଏଇଠି ଠାକୁରଙ୍କୁ ଯାଉଛି, ତାଙ୍କର ଆଗେ ବାସି ଫୁଲ ଥିଲା, ତ ବାସି ଫୁଲ ମୁଁ ଏଇଠି କାଢ଼ିଦେଲି। ତାପରେ ଫିଙ୍ଗିକି ଆସେ, ତାପରେ ଯାଇକିନା ପୂଜା ଆରମ୍ଭ କରିବି। ତ ମୁଁ ଏକା କ୍ୟାମେରା ଧରିଛି, ତ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ମୁଁ ପରେ କେବେ ମୋର ଫୁଲ୍ ଭିଡ଼ିଓ ନେଇ ଆସିବି। ମୁଁ ଏଇଠି ପୂଜା ପୂଜି ସାରିକି ଆସିଲି ଗେଲି ଉଠେଇବା ପାଇଁ। ଗେଲି ଦେଖନ୍ତୁ ଉଠିକି ରେଡ଼ି ହେଇଗଲା। ତ ସିଏ ଯାଉଛି ମୁହଁ ଧୋଇବା ପାଇଁ। ଆସିଲା ପରେ ମୁଁ ତା ମୁଣ୍ଡ କୁଣ୍ଢେଇ ଦେଲି, କାହିଁକିନା ପୁରା ଅଳିଆ ହେଇଯାଇଛି ତା ଚୁଟି। ଏଇଠି ମୁଁ ତଳକୁ ଆସିକି ଦେଖିଲା ବେଳକୁ ମା, ଦିଦି ଆଉ ଧନ, ବାବା ସମସ୍ତେ ରେଡ଼ି ହେଇଗଲେଣି। ତ ସେମାନେ ତ ଗୋଟେ ଜାଗାକୁ ଯାଉଛନ୍ତି। ଏଇଠି ଦେଖନ୍ତୁ ଆମ ଧନ କେମିତି ଫୋନ୍ରେ କଥା ହେଉଛନ୍ତି, ଦାନ୍ତ ଆଉ ଜିଭ କେମିତି ଦେଖାଉଛନ୍ତି। ସେ କେଉଁ ଷ୍ଟାଇଲରେ ଶୋଇଛନ୍ତି ବି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇପରିକା ଶୋଇଛନ୍ତି ସେ।
ମନ ଦୁଃଖ ଯେ ମୋତେ ଛାଡ଼ିକି ପଳେଇଲେ, ସେଥିପାଇଁ ମୁଁ ଏଠି ଛିଡ଼ା ହେଇକି କାନ୍ଦୁଛି ସମସ୍ତଙ୍କ ଆଗରେ। ଏମାନେ ସବୁ ନୂଆ ନୂଆ ପିନ୍ଧିକି ଯାଉଛନ୍ତି, ମୁଁ ଏଠି କାନ୍ଦୁଛି।
ହଁ, କୋଉଠି ତୁ?
ବାଟେ ପାଚିବ।
Amazing! ନେ ଟିଙ୍କ ହସୁଛି, କହୁଛି ଅଗୁର ଛୁଆ ମାନେ ଅଗୁର ଛୁଆ ନେ।
କହିସାରିଲାଣି, ମୋ ଡ୍ରେସ୍ କ'ଣ ବଦଳଉନାହାନ୍ତି? ମୋ ମନ ଦୁଃଖ।
ଏଇ ତୋ ଡ୍ରେସ୍ ତ ଅପା ନେଇକି ଯିବ ଆଉ ତୋ ପିଇସା ନେଇକି ଯିବେ ବଦଳେଇବାକୁ, ହେଲା? ଯାଇ ତୋ ପସନ୍ଦର ନେଇକି ଆସିବୁ।
ବାବା ମତେ ନଉନାହାନ୍ତି, ପଳଉଛନ୍ତି। ସତରେ କଣ ଠିକ୍ କରିଛନ୍ତି? ଦେଖୁଛନ୍ତି ନା, ମୋ ଡ୍ୟୁଟି ମା ରୋଷେଇ। ମୋତେ କହିକି ଯାଉଛନ୍ତି ତୁ ରୋଷେଇ କରିବୁ।
ରୋଷେଇ କରିକି ଉପାସ ରହିତ, ଦେହ ପେଟ କ'ଣ ହବ? ବାଟରେ ଗଲେ ବାନ୍ତି ହବ, ବାନ୍ତି ହବ, ବାନ୍ତି ହବ, ତ ସେଥିପାଇଁ ମୁଁ ନେବୁନି।
ଦେଖୁଛନ୍ତି ତ, ମା ବି ସେପଟେ କହିଦେଉଛନ୍ତି, ତୋର ବାନ୍ତି ହବ, ସେଥିପାଇଁ ନଉନୁ। ଅଟୋରେ ଗଲେ କାହାର ବାନ୍ତି ହବ?
ବାନ୍ତି ବନ୍ଦ ହବ ସେଇଥିପାଇଁ।
ହଉ ଛାଡ଼ନ୍ତୁ, ଛୋଟ ଛୁଆଟା ମୁଁ, ମୋ ମନ ଦୁଃଖ ଅଛି, ମୋତେ କିନ୍ତୁ କେହି ନେଉନାହାନ୍ତି। ତ ଦେଖିବା, ସମସ୍ତେ ଯାଆନ୍ତୁ, ବୁଲିବାଲିକି ଆସନ୍ତୁ କୁଆଡ଼େ। ଲାଣ୍ଡୁ ରେଡ଼ି।
के जाते साला हगने नहीं देते हमको, हगने।
ଦେଖୁଛନ୍ତି ତ, ଏ ଲାଣ୍ଡୁ ଯିବା ପାଇଁ କ'ଣ ହଉଛନ୍ତି। ମତେ କିନ୍ତୁ କେହି ଟିକେ ନେଉନାହାନ୍ତି।
ଇଏ ଆମ ସହିତ ଆଉ ଯିବେନି।
ଟାଟା, ଯାଅ। ସମସ୍ତେ ପଳେଇଲେ ମତେ ଛାଡ଼ିକି, ଦେଖୁଛନ୍ତି ତ।
ମୁଁ ସକାଳୁ ଗାଧେଇକି ପଳେଇଥିଲି, ତ ଲୁଗାପଟା ଶୁଖେଇ ନଥିଲି। ଏବେ ଚାଲିଲି ଲୁଗାପଟା ଶୁଖେଇବା ପାଇଁକା। ତ ମୁଁ ଏବେ ଛାତକୁ ଯିବି ଲୁଗା ଶୁଖେଇବା ପାଇଁ। ତ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଗଲି ଛାତରେ। ଦେଖନ୍ତୁ, ଖରା ବି ସୁନ୍ଦର ହେଇଛି। ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ଲୁଗା ଶୁଖେଇଦେବି, ଜଲ୍ଦି ଜଲ୍ଦି ଲୁଗା ଶୁଖି ବି ଯିବ, ଯେମିତି ଖରା ହେଇଛି। ତ ସେଥିପାଇଁ ମୁଁ ଏବେ ଲୁଗା ଶୁଖେଇଦେଲି। ଏଠି ତ ବର୍ତ୍ତମାନ କ୍ୟାମେରା ଧରିଛି, ସେଥିପାଇଁ ସେ ତାର ଚୁପଚାପ ସାଇଲେଣ୍ଟ ହେଇକି ରହିଛି। ତ ମୁଁ ମୋ ଲୁଗା ଗୁଡ଼ା ଶୁଖେଇ ଦେଲା ପରେ ଯାଇକି କଥା ହେଉଛି। ମୁଁ ଲୁଗା ଶୁଖାଉ ଶୁଖାଉ ମୋ ନଜର ପଡ଼ିଥିଲା ଆମ ଲଙ୍କା ଗଛ ଉପରେ। ଦେଖନ୍ତୁ, ଆମ ଲଙ୍କା ଗଛରେ କେତେ ସାରା ଲଙ୍କା ହେଇଛି। ତ ଏଇ ଲଙ୍କା ଗଛ ମରି ବି ଯାଇଥିଲା, ତ ପୁଣି ଥରେ ଯେଉଁ ବର୍ଷା ହେଲା, ସେ ବର୍ଷା ପାଇଁ ପୁଣି ଥରେ ସେ ଲଙ୍କା ଗଛରେ ଲଙ୍କା ଫଳିଲା। ଦେଖନ୍ତୁ, କେତେ ସାରା ଲଙ୍କା ହେଇଛି। ତ ମୁଁ ଏବେ ଚାଲିଲି ଛୁଆମାନଙ୍କୁ ଉଠେଇବା ପାଇଁକା, ଶୋଇଛି। ତ ମୁଁ ଏବେ ତଳକୁ ଆସି ଦେଖେ ତ ନନ୍ଦୁ ଏଠି ତଳେ କ'ଣ ଶୋଇଛନ୍ତି, ସାମଲ ବର୍ତ୍ତମାନ ସେଠି ଉପରେ ଶୋଇଛନ୍ତି। ଦେଖନ୍ତୁ, ବେଡ଼୍ ଉପରେ ସେ କେମିତି କେଉଁ ଷ୍ଟାଇଲରେ ଶୋଇଛନ୍ତି। ଇଏ ବାବୁ ଆମର ତଳେ କେମିତି ଶୋଇଛନ୍ତି, ଦୁଇ ଜଣ ପୁରା। ତାପରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, କେତେ ସାରା ଧୂଆଁ ହେଉଛି। ମୁଁ ତ ଚୁଲି ଲଗେଇ ପାରେନି, ତଥାପି କଷ୍ଟମଷ୍ଟେ ରୋଷେଇ ଆରମ୍ଭ କରୁଛି। ଦେଖିବା ଚାଲନ୍ତୁ।
ତ ମୋତେ ତ ଚୁଲି ରୋଷେଇ ଆସେନି, ମୁଁ କ'ଣ କରିବି? ତ ଚୁଲିରେ ରୋଷେଇ ପ୍ରଥମ ଥର ପାଇଁ କରୁଛି, କାହିଁକିନା ଦେଖୁଛନ୍ତି ଗ୍ୟାସ୍ରେ ସମସ୍ୟା କେତେ ଦୂର ଅଛି। ତ ସେଥିପାଇଁକା ମୁଁ ଭାବିଲି ଚୁଲିରେ ଭାତଟା କରିଦେବି ଆଉ ବାକି ଗ୍ୟାସ୍ରେ କରିବି। ତ ମୁଁ ସେଥିପାଇଁ ସେ ଚୁଲି ଲଗେଇଲି। ତ ଘରେ କେହି ନାହାନ୍ତି। ବାବାରେ ବାବା, ଭାରି କଷ୍ଟ।
ଆମ ଏପଟେ ବର୍ଷା ଆସିଲାଣି, ମୁଁ ସେଥିପାଇଁ ଭାବିଲି ଆଉ ଚୁଲିରେ କ'ଣ କରିବି, ସବୁ ଯାଇକି ରୋଷେଇ ଏବେ ଗ୍ୟାସ୍ରେ କରିଦେଲି। ତ ମୋ ରୋଷେଇ ତ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି କେଡ଼େ ଜୋରେ ଯାଇକିନା ବର୍ଷା ଆସିଲାଣି। ବାହାରେ ବର୍ଷା ବି ହେଲାଣି। ତ ଚାଲନ୍ତୁ ଦେଖିବା।
ଆଜି ଆମର ବର୍ଷା ହେଉଛି ଏପଟେ। ଏଇ ଆମର ଲାଣ୍ଡୁ ଆସିଗଲେ ଉପରୁ। ଲାଣ୍ଡୁ ଏଠି କାହାକୁ ଜୁହାର ହେଇକି ପଳେଇଲେ ମୁଁ ବି ଜାଣିପାରୁନି। ଆମର ବର୍ଷା ହଉଥିଲା, ଆମର ଗେଟ୍ରେ ଦେଖନ୍ତୁ କେଡ଼େ ବଡ଼ ତାଲା ପଡ଼ିଛି, ଚୋର ପଶିକି ନେଇଯିବ ନା, ଏଇଥିପାଇଁ ଆମ ଗେଟ୍ରେ ବଡ଼ ତାଲା ପଡ଼ିଛି। ଏବେ ବଡ଼ ତାଲା ପଡ଼ିଛି। ଆମେ ଦୁଇ ଜଣ ଆସିକିନା ଟିକେ ବର୍ଷାକୁ ଏନ୍ଜୟ କରିଦେଉଥିଲୁ, ଯେହେତୁ ବର୍ଷା ହେଉଛି, ବହୁତ ସାରା ସୁନ୍ଦର ପବନ ଦେଉଛି। ତ ବାଙ୍ଗୁ ଆସିଥିଲା ଦେଖିବା ପାଇଁ। ବାଙ୍ଗୁ, ବର୍ଷା ହେଉଛି ନା? ଗାଈ, ବାଙ୍ଗୁ କହୁଛି ଗାଈ। ଆକ୍ଚୁଆଲି ବର୍ଷା ହେଉଛି, ଟିକେ ଭିଡ଼ିଓ ଦେଖିପାରୁନି, ମୁଁ ଟିକେ ଦେଖିଦେଉଛି। ଏ ହେ, ବର୍ଷାରେ କାଇଁ ବେଙ୍ଗ ଲେଲେ କାଇଁ ଟେଲି ଆସିକି ମୋତେ କହିଦେଲା ବେଙ୍ଗ। ଆକ୍ଚୁଆଲି ମୁଁ ବେଙ୍ଗକୁ ବହୁତ ଡରେ, ତ ସେଥିପାଇଁ ସିଏ ମୋତେ ଆସିକି କହିଦେଲା କି ଅପା ବେଙ୍ଗ, ରହ ରହ ରହ, ମୁଁ ଏଇଠୁ ଗଲା ପରେ ତୁ। ଆଉ ତାପରେ ଦେଖିବା ବର୍ଷାରେ ଆମର କିଏ କ'ଣ କରୁଛନ୍ତି। ଆମ ଘରେ ସମସ୍ତେ ବସୁଛନ୍ତି। ତ ଯେହେତୁ ପବନ ବର୍ଷା ହେଉଛି, ତ କେହି ବାହାରକୁ ଯାଇପାରୁନୁ ମାନେ। ଦେଖିଲେ ବର୍ଷାରେ ଦେଖନ୍ତୁ।
ଆପଣମାନେ ତ ଦେଖୁଥିଲେ, ଦିଦି, ମା, ଧନ, ବାବା ସବୁ ଯାଇଥିଲେ। ତ ଏସବୁ କେତେ ସାରା ଜିନିଷ କିଣିକିନା ଆଣିଛନ୍ତି, ଆପଣମାନେ ଦେଖନ୍ତୁ।
ଏଇ ଦିଟା ଆଣିଛି ବେଡସିଟ୍। ଏଇଟା ପାରିଲେ ଏମିତି ଦେଖାଯିବ, ଏଇଟା ପାରିଲେ ଏଇଟା କଲର ଦିଟା ସେମ୍ ସେମ୍ ହେଇଯାଉଛି।
ଆମର ସମସ୍ତେ ଯାଇଥିଲେ ହସ୍ପିଟାଲ। ହସ୍ପିଟାଲରୁ ଆମର ଯାଇଥିଲେ ସପିଂ କରିବା ପାଇଁକା। ମାଆଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁକା ଯାଇଥିଲେ ହସ୍ପିଟାଲ। ତ ଏବେ ଆସିକିନା ପହଞ୍ଚିଲେ। ମା ପୁରା ଟାୟାର୍ଡ଼ ଅଛନ୍ତି, ସେ ତ ଏଯାଏଁ କିଛି କହୁନାହାନ୍ତି। ଦେଖନ୍ତୁ, ଆଉ ଆମ ଦିଦି କ'ଣ ସବୁ ଆଣିଛନ୍ତି, ଆମେମାନେ ଏଇଠି ବସିକି ଦେଖୁଛୁ।
ଦିଦି ଗୋଟେ ପରେ ଗୋଟେ ଖୋଲୁଛନ୍ତି। ଗେଲିର ଭଙ୍ଗା ଦାନ୍ତ ଦିଶୁଛି ନା ଆପଣମାନଙ୍କୁ? ସେ ତ କିଛି କହୁନି, ଖାଲି ଦାନ୍ତ ଦେଖାଉଛି।
କଭର କରିବୁ ଓନ୍ଲି ଜିନିଷକୁ।
ନା, ଏଇ ଦେଖନ୍ତୁ, ଏଇଟା ଆମର ଗୋଟେ ବେଡ଼ସିଟ୍ ଆଉ ପିଲୋ କଭର। ଆଉ ଏଇଠି ଆମ ଧନଙ୍କର ଡ୍ରେସ୍ ତିନିଟା ଅଛି ଏଇଟା, ଆଉ ଏଇଟା ସକ୍ସଟା, ଏଇଟା ୱିଣ୍ଡୋ ସ୍କ୍ରିନ୍ଟା ଦେଖିଲେ। ତ ଆମର ସେପଟେ ଲିପି ଆସିଗଲେ ତାଙ୍କ ପୁଅକୁ ଧରିକିନା। ବାଙ୍ଗୁ କିଛି ଦିନ ହେଲାଣି ନଥିଲା, ତାଙ୍କ ଘରକୁ ପଳେଇଥିଲା, ଆଜି ଆସିଛି ବାଙ୍ଗୁ। ଏଇଲୋ ଲୋ, ଗେଲି ଯାଇକି ଲିପି ଅପାକୁ ଧରିଦେଇ ଖୁସି ହେଇଛି। ବାଙ୍ଗୁ ପୁରା ମୁହଁ ଶୁଖେଇକି ଆସିଛି। ବାଙ୍ଗୁ, ତୋର କଣ ହେଇଛି ବାଙ୍ଗୁ? ଏଇଲୋ ବୋପାଲୋ, କୁଟୁଲୁ। ଏଇ ଆମ ଲିପି ଆସିକି ଟିକେ କହିଦେଲେଣି ଘି କଲରଟା ଭଲ ଲାଗୁଛି। ଲିପି, କ'ଣ ହବ?
ଫାଙ୍କି ହବ, ତାପରେ ମୁହଁ ପୋଛିବ।
ଲିପି, କ'ଣ ହବ? ତମେ କହୁଛ କ'ଣ ହବ? ହଁ, ଲିପିଙ୍କର କି ହସ ଦେଖିପାରୁଛନ୍ତି ଆପଣମାନେ? ସ୍ମାଇଲ୍ କରି କଥା ହଉଛନ୍ତି। ହଉ, ଆମ ମା ଏଇ ତ ଧରିଛନ୍ତି ଆମ ଧନଙ୍କର ଡ୍ରେସ୍। ଓହୋ, ଏଇଟା କ'ଣ ଟାୱଲଟା?
ଏଇଟା ଟାୱଲଟା, ଏଇଟା ଗାମୁଛା।
ଏ ଟାୱଲରେ କିଏ ପୋଛିବ?
ଏନେ ତୋର ଗୋଟେ ଆଣିଛି ନେ।
ଏ ଟାୱଲରେ କିଏ ପୋଛିବ?
ନେ, ତୋର ଗୋଟେ ଆଣିଛି।
ଦେଖ।
ଟାୱଲ କିଏ?
ଦିଦି ମୋ ପାଇଁ ଗୋଟେ ସ୍ପଞ୍ଜି ଜାଲି ଆଣିଛନ୍ତି। ମୁଁ ଘଷି ମାଜି ହେବି। ଯାଉ, ଦେଖନ୍ତୁ, ଟଣ୍ଟଣା ଦେଖିପାରିଲେ?
ଏଇଟା ହଉଛି ଧନର ଗୋଟେ ଦେଇଦବୁ। ଏଇଟା ତୋର, ଏଇଟା ଧନର।
ହଁ, ଏଇଟା ମୋର, ଏଇଟା ଆମ ଧନଙ୍କର, ଏଇଟା ଆମ ଦିଦିଙ୍କର। ଦେଖନ୍ତୁ, ଆମର ତିନିଟା।
ଏଇଟା ମୋର।
ମା ଝୁଲି ଖେଳଉଛନ୍ତି ତାକୁ, ମୁଁ ଏଇଟାରେ ଦୋଳି ଖେଳଉଛି।
ପୋଛା ଟାୱଲ।
ଆପଣ ପୋଛିବେ ନା ଆପଣଙ୍କର ହଜବେଣ୍ଡ ପୋଛିବେ? ଏ ବାବାରେ, ଦେଖନ୍ତୁ ଦିଦି ଆଗରୁ ପ୍ରିପେୟାର କରିଦେଉଛନ୍ତି। ଏଇ ତ ଗୋଟେ ବାନିଆନଟାଏ।
ଏଇଟା କିଚେନ ଯୋଉ ହାଣ୍ଡି କପଡା ହେଲା।
ହଉ, ସେଇଗୁଡ଼ା ଆମ କିଚେନ ପାଇଁ ଆସିଛି ତାହେଲେ।
ତିନିଟା ଅଛି।
କେତେ ଟଙ୍କା ଦିଦି ନେଇଥିଲା ନା? 99?
ନା, 89 ନେଇଛି।
ହଁ।
ବର ଏଥିରେ ଦେଇଦେବୁ, ବର ଆଟାଚ ସେଟା ଦେଇଦେବୁ। ଏଇ ଗାମୁଛାରୁ ଏଇ ହ୍ୱାଇଟଟା ଗୋଟେ ଦେଇଦେବୁ। ଖଣ୍ଡିଏ।
ସେଇଟା ୱାନ୍ ପିସ୍ଟା।
ନା, ଟୁ ପିସ୍।
ଦେଖନ୍ତୁ, ବାଙ୍ଗୁ ଯାଇକି ସେପଟେ କଣ ଛଡ଼େଇ ଆଣିଲାଣି ସାବୁନ କ୍ୟାସ୍।
ମୋର ଦରକାର ନାହିଁ କିଛି ଏସବୁ ଜିନିଷ, ଦେଇଦେବୁ।
ଦେଖୁଛନ୍ତି ତ, ଦିଦି କିଛି ନେବେନି, କିନ୍ତୁ ତାଙ୍କ ହଜବେଣ୍ଡକୁ ସବୁ। ଇରେ ବାବା, ମୁଁ ଏପଟେ ଦେଖିନଥିଲି। ଲିପିକୁ ଦେଖନ୍ତୁ, ସେ ଦୁଇ ଦୁଇଟା ମିରର ଧରିକିନା ସେପଟେ ମୁହଁ ଦେଖିବା ଆରମ୍ଭ କରିଦେଲେଣି। ଲୋ ବୋଉଲୋ, ଗେଲି ଦେଖନ୍ତୁ, ଗେଲି ତାର ହାଏ ଗାଇସ୍ କଲାଣି ସେଠି।
ସାଇଜ କରି ରଖିଦେଇଥାନ୍ତି। ହେଲା, ଗୋଟେ ପ୍ୟାକେଟ ଦେଇଦବୁ ତ ଜୋଇଁକି। ହେଲା, ଏଇ ହ୍ୱାଇଟ କଲରଟା, ଏଇଟା ଯୋଉଟା ରହିଲା ବାପାଙ୍କୁ ଦବୁ। ଏଇଟା ଆଣିଛି ବାପା, ବାଇ ୱାନ୍ ଗେଟ୍ ୱାନ୍ ଥିଲା ନା। ଏଇଟା ଗୋଟେ ଆଣିଛି କମ୍ବୋ ପ୍ୟାକ୍ ପାନିଆ, ବୁଝିପାରିଲ?
ଏ ବୋଉଲୋ, ବାଙ୍ଗୁ ନିଜକୁ ନିଜେ ଚିହ୍ନି ପାରୁଛୁ ନା ତୁ ସେଥିରେ? ଆଁ? ତ ଆମର ଏଇଠି ଥାକ ମରା ହେଇକି ସବୁ ଗୁଡ଼ା ଜିନିଷ ରେଡି ହେଇକି ରହିଛି, ଦେଖିପାରୁଛନ୍ତି। ଦିଦି ଗୋଟେ ପରେ ଗୋଟେ ଦଉଛନ୍ତି। ଆଉ ଏଇଟା ହେଇ ଚପଲ ଗୋଟେ ଆସିଛି, ଦେଖନ୍ତୁ।
ହେଲା, ଏଇଟା ବାହାର କରିବୁନି କିଛି। ଏ ଚପଲ ଗୋଟେ ଦେଇଦବୁ ମତେ, ଆଉ ଗୋଟେ ରଖିଦବୁ।
ଦେଖୁଛନ୍ତି ତ, ସେ ଖାଲି କହିଦଉଛନ୍ତି ମତେ ଦେବେ, ଆପଣଙ୍କୁ କିଛି ଦିଆହବନି।
କଣ ତମେ ଦବ ବି ମତେ? ମତେ କେହି ଦେଇପାରିବେନି ସବୁ।
କିଛି ଦିଆହବନି, ଚପଲ ବି ଦିଆହବନି।
ଇଏ ଚପଲ ମାଡ଼ ଫାଡ଼ ଦିଏ, ଇଏ ଚପଲ ବି ଦଉନାହାନ୍ତି। ବିଞ୍ଚଣା ଆଣିଛି ହେଲା, ଏ ଖରା ଦିନ।
ମତେ ଗୋଟେ ବିଞ୍ଚଣା ଦେଇଦବୁ, ମୁଁ
ଦେଖନ୍ତୁ, ସବୁ କିନ୍ତୁ କୁହାହଉଛି ମତେ ଦିଆହବ, ଆକ୍ଚୁଆଲି ତାଙ୍କୁ କିଛି ଦିଆହବନି। ସେ ବାଙ୍ଗୁ ଆସିକିନା ଦେଖନ୍ତୁ, ସେ ଆସିକିନା ସକ୍ସଠୁ ଧରିକି ସେ ବାହାର କରୁଛି। ତାକୁ ଏଇ ସାଙ୍ଗେ ଜିନିଷର ନିଶା ଲାଗିଛି ନା, ସିଏ ଏଇ ସାଙ୍ଗେ କିଛି କିଛିରେ ତାର ଫରକ ପଡୁନି। ସିଏ ଆସିକି ଏଠି କଣ ଖେଳେଇଲାଣି। ତାକୁ ସେଠୁ ଯେମିତି କିଛି ନଦେଲେ ସେ ପିଜୁଳିକି ଟେକି ନେଇଗଲା।
ଏତିକି ଜମା ଆଣିଥିଲେ, ଆଉ କିଛି ଆଣିଲେନି।
ପିଜୁଳି ଖାଇବା ପାଇଁକା କେମିତି ହେଇକି ଛିଡ଼ା ହେଇଗଲା।
ଇଣ୍ଡକ୍ସନ ଆଣିଥାନ୍ତି ସବୁ, ଇଣ୍ଡକ୍ସନ ଘର ପାଇଁ ଯେତେବେଳେ ଲାଇଟ୍ ଫାଇଟ୍, ଲାଇଟ୍ ଯୋଉ ଗ୍ୟାସ୍ ଫ୍ୟାସ୍ ତମର ଖର୍ଚ୍ଚ, ଇଣ୍ଡକ୍ସନ।
ଇଣ୍ଡକ୍ସନ ନାହିଁ।
ଇଣ୍ଡକ୍ସନ ନାହିଁ ସେଠି।
ଆଇରନ୍ ତ
ଆଇରନ୍ ସେ ଯୋଉ ଦେଖିନି ନା, ସୁଇଚ୍ ଗୁଡାକ ସେ ଲେଖି ଦଉଛି ନା ଉଷା, କିନ୍ତୁ ସେ ମାନେ ଇଏ କରିନି।
ମୋ ଘର ଲୋକ କୁଆଡ଼େ ଯାଇଥିଲେ, କଣ ପାଇଁ ଯାଇଥିଲେ, ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।